ସ୍ୱାଗତମ ଦର୍ଶକ ବନ୍ଧୁ, ଚାଲନ୍ତୁ ଗୋଟେ କବିତା ଆଲୋଚନା କରିବା, ଯାହାର ନାଁ ହେଉଛି ସ୍ଥୂଳ କଳେବର ନୁହଇ ଅମର। ଏହି କବିତା ସମ୍ପର୍କରେ କିଛି ଜାଣିବା। ଏହି କାବ୍ୟାଂଶଟି ଗଙ୍ଗାଧର ମେହେରଙ୍କ ସର୍ବଶ୍ରେଷ୍ଠ କାବ୍ୟ ତପସ୍ୱିନୀର ତୃତୀୟ ସର୍ଗ ଅଂଶ ବିଶେଷ। ସୀତାଙ୍କ ସତୀତ୍ୱର କଳଙ୍କ ଘେନି ଜନରବ ଶୁଣିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ ନିର୍ବାସିତ କଲେ। ତାଙ୍କ ଆଦେଶରେ ଲକ୍ଷ୍ମଣ ସୀତାଙ୍କୁ ନେଇ ଭାଗୀରଥୀ କୂଳରେ ଛାଡ଼ିଦେଇ ଆସିଲେ। କ୍ରମଶଃ ସନ୍ଧ୍ୟା ହେଲା, ଆକାଶରେ ନକ୍ଷତ୍ରମାନ ଦେଖାଦେଲେ। ରାମଚନ୍ଦ୍ର ବିଷଣ୍ଣ ବଦନରେ ରାଜନବରରେ ବସି ରହିଥିଲେ। ସେ ଥିଲେ ଚିନ୍ତାମଗ୍ନ। କାବ୍ୟାଂଶରେ ପତ୍ନୀଙ୍କ ଅନୁପସ୍ଥିତି ହେତୁ ହୃଦୟ କିପରି ବ୍ୟାକୁଳ ହୋଇଛି, ତାର ବର୍ଣ୍ଣନା ଏଥିରେ ମିଳେ। ସେଥିସହିତ ଜଣେ ଆଦର୍ଶ ରାଜାର କର୍ତ୍ତବ୍ୟ ସ୍ମରଣକୁ ଆସିଛି। ମୁକୁଟ ମଣ୍ଡିତ ରାଜାଶିର ଶାନ୍ତିର ଆସ୍ପଦ ନୁହେଁ। ରାଜାର ଦାୟିତ୍ୱବୋଧ ଓ ଭୂମିକା ନେଇ ସେ ଅନେକ କଥା ଚିନ୍ତା କରିଛନ୍ତି। ଗୋଟିଏ ପଟେ ରାଜା ଭାବରେ ତାଙ୍କର କର୍ତ୍ତବ୍ୟ ଓ ଅନ୍ୟ ପଟେ ପତି ଭାବରେ ସୀତାଙ୍କ ପ୍ରତି ପ୍ରେମକୁ ନେଇ ଅନୁଚିନ୍ତା ଏହି ଅଂଶରେ ପ୍ରତିଫଳିତ ହୋଇଛି। ରାଜା ଭାବେ କଠୋର ନିଷ୍ପତ୍ତି ନେଇ ସୀତାଙ୍କୁ ନିର୍ବାସିତ କରିଛନ୍ତି, କିନ୍ତୁ ସୀତାଙ୍କ ପ୍ରତି ତାଙ୍କର କୌଣସି ଅବିଶ୍ୱାସ କିମ୍ବା ଅଭିଯୋଗ ନଥିଲା, ନଥିଲା ମଧ୍ୟ ସନ୍ଦେହ, ବରଂ ହୃଦୟରେ ଥିଲା ଅଶେଷ ଶ୍ରଦ୍ଧା ଓ ପ୍ରେମ। କାବ୍ୟାଂଶରେ ପ୍ରେମର ମହନୀୟତା ଚମତ୍କାର ଭାବରେ ରୂପାୟିତ, ଯାହାକି ଆମେ ଆଲୋଚନା କରିବା। ଭାଗୀରଥି କୂଳେ ଲକ୍ଷ୍ମଣ ଯେ କାଳେ ବୈଦେହୀ ବିସର୍ଜି ଗଲେ, ବ୍ୟାପିଥିଲା ଖରା ସାଗରା ଧରା ନିର୍ମଳ ଅମ୍ବର ତଳେ। ରାଘବ ବଧୂର ନିର୍ଯାତନା ସୁର ପୁରକୁ ଦିଶିଲେ ଲଜ୍ଜା ହେବ ବୋଲି ଦିବାନାଥଙ୍କ ସେ କିବା ଶୁଭ୍ର ଯବନିକା ଶଯ୍ୟା। ଜାଣି ସେ ରହସ୍ୟ କରିବାକୁ ଦୃଶ୍ୟ ଭାସ୍କର ବଂଶର ଦୋଷ, ଅଚିରେ ଅବନୀ ପୃଷ୍ଠୁ ଯେ ଯବନୀ ଉଠାଇ ଦେଲା ପ୍ରଦୋଷ। ବିହଙ୍ଗମ କୂଳ ଡାକନ୍ତେ ଗଗନ ପ୍ରାଙ୍ଗଣେ ତାରକାକୁଳ, ଏକ ପଛେ ଏକ ତା ପଛେ ଅନେକ ଆସି ହୋଇଗଲେ ଠୁଳ। ଦେଖିଲେ ବିଜନେ ପ୍ରଶସ୍ତ ପ୍ରାଙ୍ଗଣେ ରାମଚନ୍ଦ୍ର ରବିବଂଶୀ, ବିଷଣ୍ଣ ବଦନେ ସଜଳ ନୟନେ ଏକାକୀ ଅଛନ୍ତି ବସି। ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର, ଏହି ଉଚ୍ଚ ପଦେ ପ୍ରକୃତିର ପଦେ ଖଟିବା ହୁଏ ମାତର। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି ସୁଖଟି ସ୍ୱଭାବେ ବଳି, ଦୃଢ଼ ଧର୍ମ ଦାମେ ବଦ୍ଧ ନିଜ କାମେ ପାଦେ ନ ପାରଇ ଚଳି। ଅଭିଷେକ ଯାହା କରିଥାନ୍ତି ତାହା ପ୍ରକ୍ଷଣ ମାତର ସିନା, ଚାମର ଢାଳିବା ଅନ୍ୟ କି କରିବା ମକ୍ଷିକା ତଡ଼ିବା ବିନା। ସୁଖେ ନୈରାଶ୍ୟ ନଥିବ ଅବଶ୍ୟ ଦେବତା ହୃଦୟ ସୁଧା, ସେ ହେତୁ ମହତି ଦେବତା ନୃପତି ସେବଇ କୀରତି ସୁଧା। ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇଁ, ଜଳଧର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ।
ଭୂମି ଜଳ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଧରେ। ପ୍ରଜାକର ଦଣ୍ଡ ନ ହୁଏ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଧ୍ୟ। ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ସ୍ୱର୍ଗ ନିଶେଣୀର ସମୁନ୍ନତ ଶିର, ରାଜପଦ ଭୂମଣ୍ଡଳେ। ହେଲେ ଲକ୍ଷ୍ୟ ଭ୍ରଷ୍ଟ ପଡ଼ି ହୁଏ ନଷ୍ଟ, ନୃପତି ଗଭୀର ତଳେ। ମାୟାକାର ପରି ଦଣ୍ଡ ଗୋଟି ଧରି, ସମଦୃଷ୍ଟି ସମଭାବେ। ରାଜତ୍ୱ ରଜ୍ଜୁରେ ବିଳସୀ ରଜ୍ଜୁରେ, ନିଜ ଜୀବନ ନ ଭାବେ। ଯଦି ବାଜି କର ରଜ୍ଜୁରେ ପୟର, ଦେଲା ଋଣ ଯିବ ଚାଲି। ତାଳି ମାରି ଲୋକେ, ତାଳି ମାରି ଥୋକେ, ହସି ଦେବେ ଲୋକେ, ବାଦ୍ୟକାର ଦେବ ଗାଳି। ପ୍ରିୟା ମଇଥିଲି ବିରହେ ଶିଥିଳି, କୃତ କରି ପ୍ରାଣ ଯେବେ। ନ କରିବି କାର୍ଯ୍ୟ ମାନବ ସମାଜ, ଆହୁରି ଗଞ୍ଜିବେ ତେବେ। ବଲିବ ସଂସାର ରାମ କୁଳାଙ୍ଗାର, ଜନ୍ମ ଲଭି ରଘୁବଂଶେ। ବିଚାର କୃପଣ ହୋଇ ରାଜପଣ, ତ୍ୟାଗ କଲା ବଧୂ ବସେ। ବାନପ୍ରସ୍ଥାଶ୍ରମ ହେଲେ ହେ ଉତ୍ତମ, ସମୟ ମୋ ହୋଇନାହିଁ। ମୋ କାର୍ଯ୍ୟ ଭରତ ହେବାକୁ ନିୟତ, ହେବାକୁ ନିରତ, ସମତ ବା ହେବ କାହିଁ? ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି, ଦେଖି ଦେଖି ପୁନଃ ପୁନଃ। ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ, ପରିହୃଦ ପ୍ରୀତି ଗୁଣ। ସ୍ଥୂଳ କଳେବର ନୁହଇ ଅମର, ଅମର କେବଳ ମନ। ମନେ ଯେବେ ସଙ୍ଗ ହୋଇ ନାହିଁ ଭଙ୍ଗ, ସେଇ ସୁଖ ସୁଖେ ଗଣ୍ୟ। କେ ରହିଛି ଭବେ ବାସ୍ତବ ବିଭବେ, ସୁବର୍ଣ୍ଣ ମୁକୁଟ ବାନ୍ଧି। ଯଶ ଅପଯଶ ନହି କାଳ ବଶ, ହୁଅନ୍ତି ତା ପ୍ରତିବାଦୀ। ସ୍ୱର୍ଗ ନରକ ଗତି ନିର୍ଦ୍ଧାରକ, ସ୍ୱଭାବେ ଜଗତ ଜନ। ଏଡ଼ି ଜନରବ ନିତ୍ୟ ବାସ୍ତବ, ସୁଖ ଲୋଡ଼େ ନୀଚ ମନ। ନାଇଁ ସିନା ଘରେ ହୃଦ ପ୍ରେମ ସରେ, ମୋ ପ୍ରିୟା କମଳ କଳି। ପଡ଼ିଅଛି ଫୁଟି ମକରନ୍ଦ ଲୁଟି, କରୁଅଛି ମନ ଅଳି। ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛୁ ଜଳ? ଶୁଖିଗଲେ ସର କମଳିନୀ ମୋର, ହୋଇଯିବ ଟଳମଳ। ବକ୍ଷ ତୁ ପଥର ବନ୍ଧ ହୋଇ କର, ରୁଦ୍ଧ ନେତ୍ର ଜଳ ନାଳୀ। ନାସିକା ପବନ ନ ବହିବୁ ଘନ, କମ୍ପିବ ପ୍ରାଣ ଶଙ୍ଖାଳି। ଲକ୍ଷ୍ମଣ ଆସିବ ସମସ୍ତ ଭାସିବ, ଜୀବନ ସଙ୍ଗିନୀ କଥା। ଶ୍ରବଣ ଯୁଗଳ ନ ହୁଅ ଚଞ୍ଚଳ, ଶୁଣିବ ମୁଞ୍ଚିବ ବ୍ୟଥା। ରେ ସନ୍ତପ୍ତ ଚର୍ମ ନାଶିବ ତୋ ଘର୍ମ, ସମୀର ଆସୁଛି ବହି। ସନ୍ତାପ ନାଶିନୀ ସରୋଜ ବାସିନୀ, ଶ୍ରୀଅଙ୍ଗ ସୌରଭ ବହି। ଆଉ ଏକ କଥା କହୁଛି ଏକତା, ବାନ୍ଧି ତୁମ୍ଭେ ମନ ସଙ୍ଗେ।
ଚାଲ ହୃଦସରେ ଅନନ୍ତ ବାସରେ ବିଳସି ବରସ ରଙ୍ଗେ। ମୋ ପ୍ରାଣ ସଙ୍ଗିନୀ ନବ କମଳିନୀ ଫୁଟି ରହିଅଛି ତହିଁ। ସ୍ମରଣ ଭାସ୍କର ଚିର ତେଜସ୍କର, ଅସ୍ତ ଯାର ଅସ୍ତ ତାର ନାହିଁ ଯହିଁ। ଆମେ ଆଲୋଚନା କରୁଥିଲେ ସ୍ଥୂଳ କଳେବର ନୁହଇ ଅମର କବିତା, ରାମଚନ୍ଦ୍ର ଏବଂ ସୀତା ଦେବୀଙ୍କ ମଧ୍ୟରେ ରହିଥିବା ବିରହର ଦୁଃଖ, ପ୍ରଭୁ ରାମଚନ୍ଦ୍ର କିପରି ତାଙ୍କର ବିରହ ମନର ଦୁଃଖ ଏଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ଆମେ ଆଲୋଚନା କରୁଥିଲେ। ଆପଣମାନଙ୍କୁ ଧନ୍ୟବାଦ। ଏହି କବିତାର ଆକ୍ଷରିକ ବା ଗଦ୍ୟ ରୂପରେ।